ଦର୍ଶକ ବନ୍ଧୁ, 1 ଏପ୍ରିଲ 1936 ମସିହା ଉତ୍କଳ ଦିବସ ପ୍ରତି ଓଡ଼ିଆ ଓ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିବସ, ଗୌରବର ଦିବସ। ଏହି ସେହି ପୁଣ୍ୟ ମାଟି ଯେଉଁଠି ପୂଜା ପାଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଏହି ସେହି ପବିତ୍ର ମାଟି ଯାହାର ଚରଣ ଧୋଉଛି ମହୋଦଧି, ପୁଣି ମହାନଦୀ, ମହାପ୍ରସାଦ ଆଉ ମହାଭାରତର ମହିମା ବିଶ୍ୱବିଦିତ। ଇଏ ସେହି ମାଟି ଯାହାକି ଯଶ କୀର୍ତ୍ତି କଳା ସାହିତ୍ୟରେ ଶ୍ରେଷ୍ଠ ସୁପରିଚିତ। ଇତିହାସ କହେ ଦିନେ ଏହି ପବିତ୍ର ମାଟିର ସ୍ୱତନ୍ତ୍ରତା ପାଇଁ କୋଟି ଓଡ଼ିଆ ହୋଇଥିଲେ ଏକାଠି। ସ୍ୱତନ୍ତ୍ର ଉତ୍କଳ ପାଇଁ ସଞ୍ଚରି ଯାଇଥିଲା ଆନ୍ଦୋଳନ। ତେବେ କିପରି ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଦାବି ଓ ଆନ୍ଦୋଳନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ଓଡିଶାର_ଜନ୍ମ କିଛି କଥା କିଛି କାହାଣୀ। ଆଉ ମାତ୍ର ଦିନକ ପରେ ପାଳନ ହେବ ଉତ୍କଳ ଦିବସ। ସମସ୍ତଙ୍କ ମନରେ ଯେତିକି ଆନନ୍ଦ ସେତିକି ଉତ୍ସାହ। ସ୍ୱତନ୍ତ୍ର ଉତ୍କଳକୁ ପୂରିବାକୁ ଯାଉଛି 89 ବର୍ଷ। ଏହି ସ୍ୱତନ୍ତ୍ର ଉତ୍କଳ ଗଠନ ବା ଓଡ଼ିଶାର ଜନ୍ମକୁ ନେଇ ଅଛି ଅନେକ କଥା, ଅନେକ କାହାଣୀ। ସେ କାହାଣୀରେ ଅଛି ବୀର ଓଡ଼ିଆଙ୍କ ବୀରତ୍ୱ ଆଉ ବଳିଦାନର କଥା, ଅଛି ସ୍ୱାଭିମାନ ପାଇଁ ଲଢ଼େଇ, ପୁଣି ମାତୃଭାଷା ପାଇଁ ନିରବଚ୍ଛିନ୍ନ ସଂଗ୍ରାମ। ତେବେ ଓଡ଼ିଶାର ବରପୁତ୍ରମାନେ ନିଜ ରାଜ୍ୟ ପାଇଁ, ଭାଷା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ ତାହାର ପୃଷ୍ଠଭୂମି କିପରି ଥିଲା ଜାଣିବା ସେ ବିଷୟରେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭୂଖଣ୍ଡର ନାଁ ଓଡ଼ିଶା, ଜାତିର ନାଁ ଓଡ଼ିଆ। ଖୁବ୍ ମହାନ ଏହାର ସଂସ୍କୃତି, ଉଜ୍ଜ୍ୱଳ ଏହାର ପରମ୍ପରା। ଏହି ମାଟି ସହ ଯୋଡ଼ି ହୋଇ ରହିଛି କେତେ ବୀରଙ୍କର ବୀରତ୍ୱ। ଅତୀତ ଦେଖିଛି କେତେ ସଂଗ୍ରାମ, କେତେ ସାହସ, କେତେ ପରାକ୍ରମ। ଆଜି ହୁଏତ ସେ ସବୁ ଇତିହାସ। କଳିଙ୍ଗ ସମ୍ରାଟ ଖାରବେଳଙ୍କ ଶାସନ, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ, ବିର୍ସା ବକ୍ସି ବାଜିରାଉତଙ୍କ ବିପ୍ଳବ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ପୁଣି ମଧୁବାବୁ ଗୋପବନ୍ଧୁଙ୍କ ତ୍ୟାଗ ସ୍ୱାଭିମାନ, ଫକୀରମୋହନ ଗଙ୍ଗାଧରଙ୍କ ଭାଷା ପ୍ରୀତି ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ। ପ୍ରକୃତିର ଶୋଭା ସବୁଜିମାରେ ସଜେଇ ହେଇଛି ଓଡ଼ିଶା। ହେଲେ ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର ଦୋହଲି ଯାଇଛି ଏହାର ଅଣ୍ଟା, ଉଜୁଡ଼ିଛି ଧନ ସମ୍ପତ୍ତି, ତଥାପି ହାର ମାନିନି। ଉଜୁଡ଼ା ଜୀବନ ଭିତରେ ଓଡ଼ିଶା ଦେଖିଛି ସଜାଡ଼ିବାର ସ୍ୱପ୍ନ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନକୁ ନେଇ ଦିନେ ଉଠିଥିଲା ଦାବି, ଆଉ ସେହି ଆନ୍ଦୋଳନରେ ଝାସ ଦେଇଥିଲେ ବହୁ ଓଡ଼ିଆ। ସେଦିନର ସେହି ଆନ୍ଦୋଳନର ଜୟଯାତ୍ରା ପ୍ରତ୍ୟେକ ଓଡ଼ିଆଙ୍କୁ ଆଜି ବି ଗର୍ବିତ କରେ।
ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ।
କେତେ ଆନ୍ଦୋଳନ, କେତେ ସଂଘର୍ଷ, ମା ମାଟି ପାଇଁ ମଥା କଟିଛି ପଛେ ମଥା କିନ୍ତୁ ନଇଁ ନାହିଁ। ଶତ୍ରୁକୁ ପରାହତ କରିବା ପାଇଁ ଏକାଠି ଲଢ଼ିଛି ଓଡ଼ିଆ ଜାତି। ବିଭିନ୍ନ ରାଜ୍ୟ ଜୟ କରି ବୋହି ଆଣିଥିବା ଧନରତ୍ନକୁ ଓଡ଼ିଶାର ରାଜାମାନେ ମହାପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରିଛନ୍ତି। ବହୁ ସଂଗ୍ରାମ ସତ୍ତ୍ୱେ ଓଡ଼ିଆ ଜାତି ତାର ଦୁର୍ଦ୍ଦିନକୁ ସୁଦିନରେ ପରିଣତ କରିଛି। ସଙ୍କଟ ଭିତରେ ଦେଖିଛି ନୂଆ ସ୍ୱପ୍ନ, ତିଆରିଛି ନୂଆ ସମ୍ଭାବନା। ସେହି ବୀର ଓଡ଼ିଆର କାହାଣୀ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। କପିଳ ସଂହିତାରେ ଲେଖା ଅଛି, ଯେତେ ଭୂଖଣ୍ଡ ଅଛି ସେଥିମଧ୍ୟରେ ଶ୍ରେଷ୍ଠ ଭାରତବର୍ଷ, ପୁଣି ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ଉତ୍କଳ।
କଳାରେ ଉତ୍କର୍ଷ ବୋଲି ଏହି ଭୂଖଣ୍ଡର ନାଁ ଉତ୍କଳ। ଦିନେ ଗଙ୍ଗାଠାରୁ ଗୋଦାବରୀ, ମହୋଦଧିଠାରୁ ମଧ୍ୟପ୍ରଦେଶ ଯାଏଁ ଏହାର ସୀମା ଥିଲା ପରିବ୍ୟାପ୍ତ। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଓଡ଼ିଶା। ଏହି ଭୂଖଣ୍ଡକୁ ନିଜ ଅଧୀନକୁ ନେବା ପାଇଁ ଅତୀତରେ ବହୁବାର ହୋଇଛି ଆକ୍ରମଣ। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରନ୍ତି, କିନ୍ତୁ ଏହା ପୂର୍ବରୁ ଓଡ଼ିଶାକୁ ଶତ୍ରୁ ହାତରୁ ରକ୍ଷା କରିବାକୁ ଯାଇ ଦେବାକୁ ପଡ଼ିଛି ବଳିଦାନ। ଖ୍ରୀଷ୍ଟପୂର୍ବ 261ରେ ହୁଏ କଳିଙ୍ଗ ଯୁଦ୍ଧ। ସେତେବେଳେ ବୀର କଳିଙ୍ଗ ସୈନ୍ୟମାନେ ମଗଧ ସୈନ୍ୟମାନଙ୍କୁ ସାମ୍ନା କରି କରିଥିଲେ ଦୃଢ଼ ପ୍ରତିରୋଧ। ସାକ୍ଷୀ ଅଛି ଦୟାନଦୀ, ସାକ୍ଷୀ ଅଛି ଧଉଳି ପାହାଡ଼। ଏଇଠି ହୋଇଥିଲା ଘମାଘୋଟ ଯୁଦ୍ଧ, ବହିଥିଲା ରକ୍ତ ନଦୀର ସୁଅ। କଳିଙ୍ଗର ବୀରଯୋଦ୍ଧା ଦେଖାଇଥିଲା ତାର ଶକ୍ତି ଓ ସାମର୍ଥ୍ୟର ପରାକ୍ରମ। ଏହି ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ସମ୍ରାଟ ଅଶୋକ। କବି ପଦ୍ମଚରଣଙ୍କ ମତରେ, ଚିର ସାହସିକ କଳିଙ୍ଗ ତନୟେ ହସି ଶତ୍ରୁ ସଙ୍ଗେ କଷିଲେ ବଳ, କେତେ କାହିଁ ଶବ ପଡ଼ି ଗଡ଼ିଗଲେ ଅରୁଣ ଦିଶିଲା ଦଇଆ ଜଳ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ କଳିଙ୍ଗ ସ୍ଥାପତ୍ୟର ସମୟ। ଏହି ସମୟରେ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତି ଜଗତ ବିଦିତ। ପରେ ବୌଦ୍ଧ କଳା ସ୍ଥାପତ୍ୟକୁ ପ୍ରସାର କରିଥିଲେ ଶୈଳୋଦ୍ଭବ ଓ ଭୌମକର ରାଜାମାନେ। ସେହିପରି ଦଶମ ଏକାଦଶ ଶତାବ୍ଦୀରେ ଖିଞ୍ଜୁଳି ମଣ୍ଡଳ, ନନ୍ଦବଂଶ, ବରାହ ବଂଶ ଆଦି କରିଥିଲେ ଶାସନ। ଏହି ସମୟରେ ଶାକ୍ତ ଉପାସନାର ହୋଇଥିଲା ପ୍ରସାର। ଖ୍ରୀଷ୍ଟାବ୍ଦ 882ରୁ 922 ମଧ୍ୟରେ ଶାସନ କରନ୍ତି ସୋମବଂଶୀ ଶାସକ। 1112 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର 17 ଜଣ ରାଜା ଏକ ବୃହତ ରାଜ୍ୟ ଗଠନ କରିବାକୁ ସଫଳ ହୋଇଥିଲେ। ଚୋଡ଼ଗଙ୍ଗ ଦେବ ଶ୍ରୀଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରି ଉତ୍କଳବାସୀଙ୍କ ସମର୍ଥନ ଲାଭ କରିଥିଲେ।
ସୂର୍ଯ୍ୟବଂଶୀ ଶାସନ ପରେ ଆସେ ଭୋଇବଂଶ ରାଜତ୍ୱ। 1560ରୁ 1568 ମସିହା ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଗଜପତି। ବଙ୍ଗ ନବାବ ସୁଲେମାନ କରାନୀଙ୍କ ଦ୍ୱାରା ପରାଜିତ ହୁଅନ୍ତି ମୁକୁନ୍ଦ ଦେବ। ଓଡ଼ିଶା ମୁସଲମାନଙ୍କ ଶାସନ ଅଧୀନକୁ ଚାଲିଯାଏ। ସେହି ସମୟରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରେ, ମନ୍ଦିର ଲୁଣ୍ଠନ ହୁଏ। ନିଜ ମାଟି ଦିଅଁ ଦେବତାଙ୍କୁ ସୁରକ୍ଷା ଦେବାକୁ ଯାଇ ଦୁଃଖ ଦୁର୍ଦ୍ଦିନକୁ ସାମ୍ନା କରିବାକୁ ପଡ଼େ ଉତ୍କଳୀୟମାନଙ୍କୁ।
1568ରୁ 1751 ମସିହା ଓଡ଼ିଶାରେ ଚାଲିଥିଲା ଆଫଗାନ ଓ ମୋଗଲ ଶାସନ। ପ୍ରତ୍ୟକ୍ଷ ଶାସନ ଅଞ୍ଚଳକୁ ମୋଗଲ ବନ୍ଦୀ ଓ ବନାଞ୍ଚଳକୁ ଗଡ଼ଜାତ କୁହାଗଲା। ଘଟଣାକ୍ରମରେ ଭୋଇବଂଶର ରମାଇ ରାମଚନ୍ଦ୍ର ଦେବ ହେଲେ ଖୋର୍ଦ୍ଧାର ଗଜପତି। ମହାପ୍ରଭୁ ତାଙ୍କ ଶାସନ କ୍ଷେତ୍ରରେ ରହିଥିବାରୁ ସେ ଓଡ଼ିଶାର ରାଜା ଭାବେ ସ୍ୱୀକୃତି ପାଇଲେ। ପୁରୁଷୋତ୍ତମ ଦେବଙ୍କ ପରେ ନରସିଂହ ଦେବ, ପରେ ତାଙ୍କ ପୁଅ ମୁକୁନ୍ଦ ଦେବ ହୋଇଥିଲେ ଖୋର୍ଦ୍ଧାର ଗଜପତି। ଏହି ସମୟରେ ଆଫଗାନ ମୋଗଲମାନେ ଉତ୍କଳର ବହୁ ମନ୍ଦିର ଲୁଣ୍ଠନ କରିଥିଲେ। 1751ରୁ 1803 ମସିହା ଓଡ଼ିଶାରେ ଚାଲେ ମରହଟ୍ଟା ଶାସନ। ମରହଟ୍ଟା ଶାସନ ବେଳେ ଯାତ୍ରୀ କର, ବାଣିଜ୍ୟ କର ଓ ଲୁଣ କର ଆଦି ଆଦାୟ ହେଉଥିଲା। 1803ରେ ଇଂରେଜମାନେ ମରହଟ୍ଟାମାନଙ୍କୁ ପରାସ୍ତ କରି ଓଡ଼ିଶାକୁ ଆସନ୍ତି। ଏଇଠୁ ଆରମ୍ଭ ହୁଏ ଦେଶ ସ୍ୱାଧୀନତା ସଂଗ୍ରାମର ମହାପର୍ବ, ମହାଆନ୍ଦୋଳନ। ଇଂରେଜମାନଙ୍କ ବିରୋଧରେ ଗଢ଼ିଉଠେ ସଶସ୍ତ୍ର ପାଇକ ବିଦ୍ରୋହ।
ବିଶ୍ୱପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ସହିତ ଓଡ଼ିଶା ନରପତିମାନଙ୍କର ଦିଗ୍ବିଜୟ, ସେମାନଙ୍କର କଳାକୃତି, ଦରିଆପାରିର ବଣିଜ ଆମ ମନରେ ଯେତିକି ଉନ୍ମାଦନା ସୃଷ୍ଟି କରେ, ସେତିକି ମଧ୍ୟ ସେଗୁଡ଼ିକ ବିସ୍ମୟକର। କିନ୍ତୁ ଗୋଟେ ସମୟ ଆସିଲା, ଓଡ଼ିଆ ଜାତି ହୁଏତ ବିଶ୍ରାମ ନେଇଗଲା। ସେହି ସମୟ ଭିତରେ ଦେଖାଦେଲା ଦେଶ ପରାଧୀନ ହେଲା ଏବଂ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ସାରା ଭାରତ କବଳିତ ହେଲା, ଓଡ଼ିଶା ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଇଗଲା। କିନ୍ତୁ ସମୟ ଆସିଲା, ପୁଣି ଓଡ଼ିଆ ଜାତି ଜାଗି ଉଠିଲା ଯେ ସେ ସୁପ୍ତ ଓଡ଼ିଆ ଜାତି ନିଜର ଭାଷା ପ୍ରତି, ନିଜର ଜାତି ପ୍ରତି, ନିଜର ମାତୃଭୂମି ପ୍ରତି ଶ୍ରଦ୍ଧା ଓ ଅନୁରାଗ ପ୍ରଗାଢ଼ରୁ ପ୍ରଗାଢ଼ତର ହେଲା।
ଯାହାଦ୍ୱାରା ଏହାର ଏକ ରୂପ ନେଇଥିଲା ଆନ୍ଦୋଳନରେ, ଯାହା କୁହାଯାଏ ଭାଷା ଆନ୍ଦୋଳନ।
ପରାଜିତ ହୁଅନ୍ତି ଗଜପତି ମୁକୁନ୍ଦ ଦେବ। ଓଡ଼ିଶା ପାଇଁ ଆସେ ସଙ୍କଟର ସମୟ। ଗଜପତିଙ୍କ ପରେ ଆଫଗାନ, ମୋଗଲ, ମରହଟ୍ଟାମାନଙ୍କ ଦ୍ୱାରା ଶାସିତ ହୁଏ ଓଡ଼ିଶା। ଏଥିପାଇଁ ଓଡ଼ିଆ ଜାତିକୁ ବହୁମୂଲ୍ୟ ଦେବାକୁ ପଡ଼ିଛି। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରନ୍ତି। ଜଳିଉଠେ ବିଦ୍ରୋହର ବହ୍ନି। କୁହାଯାଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ଏଇଠାରୁ ପଡ଼ିଥିଲା ମୂଳଦୁଆ। ବୀର ସୁରେନ୍ଦ୍ର ସାଏ ଶାସନକୁ ବିରୋଧ କରି ବିଦ୍ରୋହ ଡାକରା ଦିଅନ୍ତି।
ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି। ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର, ବୀରାରାଣୀ ଶୁକଦେଇଙ୍କର ତୃପ୍ତ ସମର ଚକିତ କରିଛି ଚାଖି ଖୁଣ୍ଟିଆର ପ୍ରତିବାଦୀ ସ୍ୱର।
ଗଜପତି ମୁକୁନ୍ଦ ଦେବଙ୍କ ଶାସନକାଳ ପରେ 1803 ପର୍ଯ୍ୟନ୍ତ ଉତ୍କଳ ଆଫଗାନ, ମୋଗଲ ଓ ମରହଟ୍ଟାମାନଙ୍କ ଦ୍ୱାରା ଶାସିତ ହୋଇଥିଲା। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରନ୍ତି। 1804ରେ ମା ମାଟି ମାତୃଭୂମି ପାଇଁ ବିଦେଶୀ ଶାସନ ବିରୋଧରେ ସଶସ୍ତ୍ର ଆନ୍ଦୋଳନର ଡାକରା ଦିଅନ୍ତି ବୀର ଯୋଦ୍ଧା ଜୟୀ ରାଜଗୁରୁ। 1806ରେ ଜୟୀ ରାଜଗୁରୁ ଫାଶୀ ପାଆନ୍ତି। 1817ରେ ହୁଏ ପାଇକ ବିଦ୍ରୋହ। ଖୋର୍ଦ୍ଧା ବୀର ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟ ଇଂରେଜ ବିରୋଧରେ ଦିଅନ୍ତି ରଣହୁଙ୍କାର। ଏହା ହିଁ ଥିଲା ଭାରତ ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1857ରେ ବୀର ସୁରେନ୍ଦ୍ର ସାଏ ଇଂରେଜ ଶାସନକୁ ବିରୋଧ କରି ବିଦ୍ରୋହ କରନ୍ତି। 1867-68ରେ କେନ୍ଦୁଝର ମେଳି, 1891ରେ ଆଦିବାସୀ ବିଦ୍ରୋହ, 1893ରେ ନୟାଗଡ଼ ବିଦ୍ରୋହ, ରଣପୁର ବିଦ୍ରୋହ ତୀବ୍ର ରୂପ ଧାରଣ କରିଥିଲା। 1866ରେ ହୁଏ ନଙ୍କ ଦୁର୍ଭିକ୍ଷ। ଓଡ଼ିଆ ଜାତି ପାଇଁ ଏହା ଥିଲା ଏକ ସଙ୍କଟ କାଳ। ପୁଣି ଖ୍ରୀଷ୍ଟ ଧର୍ମର ପ୍ରଭାବ, ଓଡ଼ିଆ ଭାଷା ଉପରେ ଆକ୍ରମଣ, ଇଂରେଜୀ ଶାସକର ଅତ୍ୟାଚାର, ଅତ୍ୟଧିକ କର ଆଦାୟ ଆଦି କାରଣଗୁଡ଼ିକ ପ୍ରତ୍ୟେକ ଓଡ଼ିଆଙ୍କୁ ଯେମିତି ଆନ୍ଦୋଳନ କରିବାକୁ ବାଧ୍ୟ କରିଥିଲା। ଜାତୀୟତାର ମହାମନ୍ତ୍ରରେ ଉଦ୍ବୁଦ୍ଧ ହୋଇଉଠିଥିଲା ଏ ଜାତି। ବଙ୍ଗାଳୀ ଶିକ୍ଷାବିତ୍ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷାନୟ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଗଢ଼ି ଉଠିଥିଲା। ଓଡ଼ିଆ ଜାତିକୁ ଅଣ୍ଟା ସଳଖିବାକୁ ସଂଘର୍ଷ କରିବାକୁ ପଡ଼ିଲା ସତ, ମାତ୍ର ଏହି ସଙ୍କଟ ଯୋଗୁଁ ଜାତୀୟତାର ଉନ୍ମେଷ ଏକ ଆବଶ୍ୟକତା ହୋଇ ଛିଡ଼ା ହେଲା। ଭାଷା ଆନ୍ଦୋଳନରୁ ଜନ୍ମ ନେଇଥିଲା ଭାଷାଭିତ୍ତିକ ରାଜ୍ୟ ସ୍ୱତନ୍ତ୍ର ଉତ୍କଳ।
ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ।
ଏ ଉତ୍କଳ ପ୍ରଦେଶ ଗଠନ ପଛରେ ଭାଷା ଆନ୍ଦୋଳନର ମୁଖ୍ୟ ଭୂମିକା ରହିଛି। 1865-66 ମସିହା ଯେତେବେଳେ କି ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ ସମୟର କଥା, ସେତେବେଳେ ଏକ ସୁଯୋଗ ପାଇ ବଙ୍ଗାଳୀମାନେ ଓଡ଼ିଶାରୁ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ସ୍କୁଲ ସବ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ହେଡ଼ମାଷ୍ଟର ପର୍ଯ୍ୟନ୍ତ ଯେତେ ଶିକ୍ଷା ବିଭାଗର ସବୁ ବଡ଼ ବଡ଼ କର୍ମକର୍ତ୍ତା କର୍ମଚାରୀ ଥିଲେ, ସବୁ ବଙ୍ଗାଳୀ ଭଦ୍ର ବ୍ୟକ୍ତିମାନଙ୍କୁ ପଠେଇଲେ ଏବଂ କହିଲେ, ତୁମର ମୁଖ୍ୟ କାର୍ଯ୍ୟ ହେଉଛି ଯେନ ତେନ ପ୍ରକାରେଣ ଓଡ଼ିଆ ଭାଷାକୁ ବିଲୋପ କରି ତାହିଁ ସ୍ଥାନରେ ସେଇ ଜାଗାରେ ବଙ୍ଗଳା ଭାଷାକୁ ସ୍ଥାପନ କର।
ଆମର କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବଙ୍ଗଳାର ଜଣେ ବଙ୍ଗାଳୀ ପଣ୍ଡିତଙ୍କୁ ସେ ପଠେଇଦେଲେ, କହିଲେ ତମେ ସବୁ ଯାଇକି ସେଠି ପଢ଼େଇବ, ସେ ଇଏ କରିବ। ଏ ପିଲାଙ୍କୁ ପାଠ ପଢ଼େଇବା ବେଳେ ଇଏ କ'ଣ କରନ୍ତି, ଭାଷା ପ୍ରୟୋଗ କରିପାରନ୍ତିନି, ଉଚ୍ଚାରଣ, ଆଚରଣ, ଭାଷାର କୌଣସି ପ୍ରକାର ଠିକ୍ ନଥାଏ, ପିଲା ହସନ୍ତି। ସେ ରାଗିକିରି ଓଡ଼ିଆ ଭାଷା ଉଠେଇ ଦେବା ପାଇଁ ସବୁଆଡ଼େ ତାଙ୍କର ବଙ୍ଗାଳୀ ଲୋକମାନଙ୍କୁ ସବୁ ଏକାଠି କଲେ, ଅଫିସର୍ସମାନଙ୍କୁ ଏକାଠି କଲେ, ସମସ୍ତେ କହିଲେ ଏକମତ ହେଲେ ଏବଂ ଏ କଥା ସେ ଯାଇକିରି ଉଠେଇଲେ କଲେକ୍ଟରଙ୍କ ପାଖରେ, ଜନ୍ ବିମ୍ସ ପାଖରେ। ଜନ୍ ବିମ୍ସ କହିଲେ ତାହେଲେ ଆପଣମାନଙ୍କର କ'ଣ କ'ଣ ପୋଥି ଅଛି, ଶାସ୍ତ୍ର ଅଛି, କବିତା ପୁସ୍ତକ ଅଛି, କାବ୍ୟ ଅଛି, କବିତା ଦେଖାଅ। ଇଏ ବୈଦେଶ ବିଳାସ, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, ମଥୁରା ମଙ୍ଗଳ, ଆମର ଯାହା ଯାହା ସବୁ ପୁରୁଣା ଥିଲା ସବୁ ନେଇ ଗଦେଇଦେଲେ। କହିଲେ କି ସୁନ୍ଦର ଭାଷା, କି ସୁନ୍ଦର ଛନ୍ଦ, କି ସୁନ୍ଦର ଶୈଳୀ, କି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଆମର କବିମାନେ। ଭାଷା ରହିବ, ଭାଷା ଓଡ଼ିଆ ଭାଷା ଏଠୁ ଉଠିବ ନାହିଁ। ସେତେବେଳେ ଟି ରେଭେନ୍ସା ଥାଆନ୍ତି କମିଶନର ଓଡ଼ିଶାର, ତାଙ୍କ ପାଖକୁ ଚିଠି ଲେଖିଲେ, ଏ ଭାଷା ରହିଗଲା।
1866ରେ ହୁଏ ନଅଙ୍କ ଦୁର୍ଭିକ୍ଷ। ଖାଇବାକୁ ନ ପାଇ ହଜାର ହଜାର ଲୋକ ମରଣକୁ ବରଣ କରନ୍ତି। ପୁଣି ଓଡ଼ିଆ ଭାଷାକୁ ମାରିଦେବା ପାଇଁ ହୁଏ ଚକ୍ରାନ୍ତ। ଆରମ୍ଭ ହୁଏ ଭାଷା ସୁରକ୍ଷା ଆନ୍ଦୋଳନ। ଭାଷା ଆନ୍ଦୋଳନ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଫକୀରମୋହନ, ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, କବିବର ରାଧାନାଥ ଓ କବି ଗଙ୍ଗାଧରଙ୍କ ଭୂମିକାକୁ ଆଜି ବି ମନେ ରଖିଛି ଓଡ଼ିଆ ଜାତି। ସେହିପରି ଗୌରୀଶଙ୍କର ରାୟ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ହରିହର ମର୍ଦ୍ଦରାଜଙ୍କ ଅବଦାନକୁ କେବେ ବି ଭୁଲି ହେବ ନାହିଁ।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ।
ଊନବିଂଶ ଶତକର ଦ୍ୱିତୀୟ ଭାଗ ଓଡ଼ିଆ ଭାଷାର ବିପର୍ଯ୍ୟୟ ବେଳେ ଭାଷାକୁ ସୁରକ୍ଷା ଦେବା ପାଇଁ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଭାବେ ପ୍ରକାଶ ହୋଇଥିଲା ଉତ୍କଳ ଦୀପିକା। କର୍ମବୀର ଗୌରୀଶଙ୍କରଙ୍କ ସମ୍ପାଦନାରେ 1866 ଅଗଷ୍ଟ 4 ତାରିଖରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ତେବେ ଏହାର ବହୁ ପୂର୍ବରୁ 1830ରେ ହାତ ଲେଖାରେ କୁଜିବର ପତ୍ର, 1849ରେ ଜ୍ଞାନ ଋଣ ଅରୁଣୋଦୟ ଓ 1868ରେ ଫକୀରମୋହନଙ୍କ ଦ୍ୱାରା ସମ୍ବାଦ ବାହିକା ଖବରକାଗଜ ବାହାରିଥିଲା। ଏହି ସମୟରେ ଉତ୍କଳ ହିତୈଷିଣୀ ଓ ପରେ ଉତ୍କଳ ଦର୍ପଣ ଆଦି ଖବରକାଗଜଗୁଡ଼ିକ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଲାଗି ପ୍ରୟାସ କରିଥିଲେ। 1889 ମସିହା ମେ 30 ତାରିଖ ଦିନ ଦେବଗଡ଼ଠାରୁ ପ୍ରକାଶ ପାଇଥିଲା ଗୋଟିଏ ପତ୍ରିକା। ସେହି ପତ୍ରିକାର ଅବଦାନ ଓଡ଼ିଆ ଭାଷା ସାହିତ୍ୟ ସହ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମୟରେ ଥିଲା ଅଭୂତପୂର୍ବ। ଏହି ସମ୍ବାଦପତ୍ର ଥିଲା ସମ୍ବଲପୁର ହିତୈଷିଣୀ। 1903ରେ ଗଞ୍ଜାମ ଜାତୀୟ ସମିତି ଗଠନ ହେଲା। ମଧୁବାବୁଙ୍କ ପରାମର୍ଶ କ୍ରମେ ଏହାର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅଧ୍ୟକ୍ଷତାରେ କଟକ ଇଦଗାହ ପଡ଼ିଆରେ ଅଧିବେଶନ ଅନୁଷ୍ଠିତ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ନେଇ ମଧୁବାବୁ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶେଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ। 1911ରେ ଖଲିକୋଟଠାରେ ଓଡ଼ିଶା ସହ ଗଞ୍ଜାମ ମିଶ୍ରଣ ଦାବି ଉଠିଲା। ସେହିପରି 1912ରେ ବାଲେଶ୍ୱରଠାରେ ସ୍ୱତନ୍ତ୍ର ଉତ୍କଳ ଦାବି ନେଇ ଆନ୍ଦୋଳନ ଜୋରଦାର ହେଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ନେଇ ଯେଉଁ ମହାପୁରୁଷମାନେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କର୍ମବୀର ଗୌରୀଶଙ୍କର ରାୟ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି ଓ ସ୍ୱଭାବ କବି ଗଙ୍ଗାଧର ମେହେର। ସେହିପରି ପଣ୍ଡିତ ନୀଳକଣ୍ଠ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କବିବର ରାଧାନାଥ, ନୀଳମଣି ବିଦ୍ୟାରତ୍ନ, ହରିହର ମର୍ଦ୍ଦରାଜ, ଜଗବନ୍ଧୁ ସିଂ, ଶଶିଭୂଷଣ ରଥ ଓ ବାମଣ୍ଡା ରାଜା ବାସୁଦେବ ସୁଢଳଦେବ ପ୍ରମୁଖ ସ୍ୱତନ୍ତ୍ର ରାଜ୍ୟ ଗଠନ ଆନ୍ଦୋଳନରେ ସାମିଲ ହୋଇଥିଲେ।
1913ରେ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ ହୋଇଥିଲେ ମଧୁବାବୁ। ଏଥିସହ ଭାରତୀୟ ବିଧାନ ପରିଷଦକୁ ପ୍ରଥମ ଓଡ଼ିଆ ଭାବେ ମଧ୍ୟ ମନୋନୀତ ହୋଇଥିଲେ। ପୁଣି ସେ ଦ୍ୱିତୀୟ ଥର ପାଇଁ 1920ରେ ବ୍ୟବସ୍ଥାପକ ସଭାକୁ ନିର୍ବାଚିତ ହୋଇଥିଲେ। 1921 ଏପ୍ରିଲ 22 ତାରିଖରେ ବିହାର ଓଡ଼ିଶା ସରକାରରେ ସେ ହୋଇଥିଲେ ସ୍ୱାୟତ୍ତ ଶାସନ ମନ୍ତ୍ରୀ। ମନ୍ତ୍ରୀମାନେ ଦରମା ନେବା ଅନୁଚିତ, ମଧୁବାବୁଙ୍କର ଏହି ମତ ସରକାର ଗ୍ରହଣ ନ କରିବାରୁ ପରିଶେଷରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 1914ରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ ଆହ୍ୱାନ ଦେଇଥିଲେ। 1916ରେ ଚେମ୍ସଫୋର୍ଡ ଓ ମଣ୍ଟେଗ୍ୟୁ ଶାସନ ସଂସ୍କାର କମିଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କଲେ।
ଯେ ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର 1000ରୁ ଅଧିକ ଲୋକ ବଳିଦାନ ଦେଇଛନ୍ତି, ଜୀବନ ଦାନ ଦେଇଛନ୍ତି। ତ ସେଇ ସମୟ ଭିତରେ, ସେଇ କାଳଖଣ୍ଡ ଭିତରେ ଆମେ ଦେଖିବା ଯେ ଓଡ଼ିଶା ଯେହେତୁ ଏକ ସମୃଦ୍ଧ ଭୂଖଣ୍ଡ ଥିଲା, ଉତ୍କଳ କୁହନ୍ତୁ କି କଳିଙ୍ଗ କୁହନ୍ତୁ, ଯେଉଁ ନାଁରେ କୁହନ୍ତୁ, ସମୃଦ୍ଧ ଭୂଖଣ୍ଡ ଥିଲା। ଏଠୁ ଯେମିତି ବାରମ୍ବାର ପ୍ରତିରୋଧ ଆସୁଥିଲା, ତେଣୁ ସେଇଥିପାଇଁ ଇଂରେଜମାନେ ଚକ୍ରାନ୍ତ କରି କ'ଣ କଲେ ନା ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଖଣ୍ଡେ ଅଞ୍ଚଳକୁ ନେଇ ରଖିଲେ ବେଙ୍ଗଲ ସହିତ, ଖଣ୍ଡେ ଅଞ୍ଚଳକୁ ନେଇ ରହିଲେ ସେଣ୍ଟ୍ରାଲ ପ୍ରୋଭିନ୍ସ ସହିତ, ଖଣ୍ଡେ ଅଞ୍ଚଳ ରହିଲା ବିହାର ସହିତ, ଆଉ ଖଣ୍ଡେ ଅଞ୍ଚଳ ରହିଲା ମାଡ୍ରାସ ପ୍ରେସିଡେନ୍ସି ସହିତ, ଆଉ କେବଳ ଅଳ୍ପ କିଛି ଅଞ୍ଚଳ ଯେଉଁ ରହିଲା ଏଠି, ଇଏ ଅଞ୍ଚଳ ବି ରହିଗଲା ବିହାର ଓଡ଼ିଶା ବିଧାନ ପରିଷଦ ଯେଉଁ ରହିଲା, ବିହାର ଓଡ଼ିଶା ସରକାର, ତା ଅଧୀନରେ ବି ଏ ପୁରୀ, ବାଲେଶ୍ୱର, କଟକ ବି ଥିଲା। ତ ସେ ସମୟରେ ଗୋଟେ ବଡ଼ କଥା ଉଠିଲା ଯେ ଓଡ଼ିଆ ଭାଷାକୁ ଲୋପ କରିଦେବା ପାଇଁ। ଏମିତିକି ସମ୍ବଲପୁର ଅଞ୍ଚଳରେ କୋର୍ଟ କଚେରୀରେ ସରକାରୀ ଭାଷା ଯେତେବେଳେ ହିନ୍ଦୀ ଲଦି ଦିଆଗଲା, ସମ୍ବଲପୁର ଅଞ୍ଚଳରେ ତାର ସାଂଘାତିକ ଭାବରେ ବିଦ୍ରୋହ ତା ବିରୁଦ୍ଧରେ ହେଲା ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଯେଉଁଟାକୁ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରତ୍ୟକ୍ଷ ଭାବରେ ତାକୁ ସମର୍ଥନ ବି ଦେଉଥିଲେ। ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ନେଇକରି ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ଗଠନ କରିବାର ସ୍ୱପ୍ନ ପ୍ରଥମେ ଦେଖନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଯେଉଁମାନେ ସମଭାବାପନ୍ନ ଲୋକ ଥିଲେ, ସେ ଫକୀରମୋହନ ସେନାପତି ହୁଅନ୍ତୁ କିମ୍ବା ସେ ପାରଳା ଗଜପତି ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଥାଆନ୍ତୁ, ସେ ସମସ୍ତଙ୍କୁ ନେଇକରି ସେଇଥିପାଇଁ ସେ 1903ରେ ଆରମ୍ଭ କଲେ ଉତ୍କଳ ସମ୍ମିଳନୀ। ତେଣୁ ଉତ୍କଳ ସମ୍ମିଳନୀର ଏକମାତ୍ର ଲକ୍ଷ୍ୟ ଥିଲା ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ।
1928 ଡିସେମ୍ବର 12 ଓଡ଼ିଶା ଆସନ୍ତି ସାଇମନ କମିଶନ। ପାଟନାରେ ସାଇମନଙ୍କୁ ସ୍ୱାଗତ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦାବି ରଖାଯାଏ। ଫଳସ୍ୱରୂପ Simon commission Attlee sub committee ଗଠନ କରନ୍ତି। କମିଟି ସୀମା ଗଠନ ପାଇଁ ମତ ରଖନ୍ତି। କମିଟି ରିପୋର୍ଟକୁ ଗ୍ରହଣ କରନ୍ତି ସାଇମନ। ଦୀର୍ଘ ଦିନର ଦାବି ଶେଷରେ ସଫଳ ହୁଏ 1936 ଏପ୍ରିଲ 1 ତାରିଖରେ।
1931 ମସିହାରେ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରତିନିଧିତ୍ୱ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପିତ କରିଥିଲେ। ସୀମା କମିଶନର ସାମୁଏଲ ଓଡନେଲଙ୍କ ରିପୋର୍ଟ ଅନୁସାରେ ଅନୁଗୁଳ, ପଦ୍ମପୁର, ଖଡ଼ିଆଳ, ଗଞ୍ଜାମ ଆଦି ନୂତନ ପ୍ରଦେଶରେ ରହିବ ବୋଲି ସ୍ଥିର ହେଲା। ବ୍ରହ୍ମପୁର, ପାରଳାଖେମୁଣ୍ଡି ଆଦି ଅଞ୍ଚଳଗୁଡ଼ିକ ନୂତନ ପ୍ରଦେଶରେ ମିଶ୍ରଣ ହେବ ବୋଲି ନିଷ୍ପତ୍ତି ନିଆଗଲା। 1936 ମସିହା ମାର୍ଚ୍ଚ 3 ତାରିଖ ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହେଲା Constitution of Odisha Order Bill 1936।
ପୂତପୟୋଧି ବିଧୌତ ଶରୀର
ତାଳତମାଳ ସୁଶୋଭିତ ତୀର
ଭାଷା ଭିତ୍ତିରେ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ଏପ୍ରିଲ 1 ତାରିଖରେ ଓଡ଼ିଶା ହେଲା ସ୍ୱତନ୍ତ୍ର ପ୍ରଦେଶ। ଏହାର ପ୍ରଥମ ଗଭର୍ଣ୍ଣର ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ସେବେକାର ସେହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆଜି ଏକ ସମୃଦ୍ଧ ଓଡ଼ିଶା ଭାବେ ନିଜ ପରିଚୟ ଦେଇପାରିଛି।
ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ।
ତେବେ ଏହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ନେଇ ସ୍ୱପ୍ନ ଦେଖିଥିବା ଅନେକ ସାହିତ୍ୟିକ, ସଂଗ୍ରାମୀ ଓ ଜନନାୟକଙ୍କୁ ଏ ଜାତି ସବୁଦିନ ଯାଏଁ ମନେ ରଖିବ।
ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷ୍ମୀକାନ୍ତ ମହାପାତ୍ର 1912ରେ ସେ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ କଲେ ଉତ୍କଳ ସମ୍ମିଳନ ବାଲେଶ୍ୱର ଅଧିବେଶନରେ, ସେତେବେଳେ ଏହା ଗୋଟେ ବିସ୍ମୟ ସୃଷ୍ଟି କରିଥିଲା, ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେତେବେଳେ। ଏବଂ ସୌଭାଗ୍ୟର କଥା, ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଆମ ଓଡ଼ିଶାର ପ୍ରଦେଶର ହେଉଛି ଜାତୀୟ ସଙ୍ଗୀତ ହେଇପାରିଛି। ସେମିତି ବାଞ୍ଛାନିଧି ମହାନ୍ତି ସେ ସମୟରେ ସବୁଆଡ଼େ କହି ବୁଲିଲେ ଯେ ମୋର ହେଉଛି ଉତ୍କଳ ବା ଓଡ଼ିଶା ଆଜି ଶ୍ରୀହୀନ ହେଇଯାଇଛି, ତା ମୁଣ୍ଡ କଟିଯାଇଛି, ପାଦ କଟିଯାଇଛି, ଅଙ୍ଗ କଟିଯାଇଛି। ତେଣୁ ସେ ବାଞ୍ଛାନିଧି ମହାନ୍ତି ମଧ୍ୟ ସେମିତି କହିଲେ। ତେଣୁ ରାଧାନାଥ ରାୟଙ୍କ ଠାରୁ ଆରମ୍ଭ କରି ବାଞ୍ଛାନିଧି ପର୍ଯ୍ୟନ୍ତ, ମହାନ୍ତିଙ୍କ ପର୍ଯ୍ୟନ୍ତ, ମଧୁସୂଦନଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଜାତୀୟ ଚେତନା ନିଜ ଲେଖା ମାଧ୍ୟମରେ ସୃଷ୍ଟି କରିବାକୁ ଚେଷ୍ଟା କଲେ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆପଣମାନଙ୍କୁ ଆଗୁଆ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।